ଟଙ୍କା ଗଣି ଗଣି ଥକିଯିବେ ଏହି ଚାରୋଟି ରାଶି, ଲାଗିବ ଲଟେରୀ। ଅଗଷ୍ଟ 1ରେ ପଡ଼ିବ ଅଧିମାସ ପୂର୍ଣ୍ଣିମା। ଦୀର୍ଘ 90 ବର୍ଷ ପରେ ଅଗଷ୍ଟ ମାସ 1 ତାରିଖ ଅର୍ଥାତ୍ ମଙ୍ଗଳବାରରେ ପଡ଼ିବାକୁ ଯାଉଛି ଅଧିମାସ ପୂର୍ଣ୍ଣିମା। 12ଟି ରାଶି ମଧ୍ୟରୁ ଚାରୋଟି ରାଶିରେ ଲାଗିବାକୁ ଯାଉଛି ଲଟେରୀ। ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିରେ ବନିବାକୁ ଯାଉଛି ଶୁଭ ସଂଯୋଗ। ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଏହି ଅଧିବାସ ପୂର୍ଣ୍ଣିମା। ଏହି ଦିନ ତୀର୍ଥସ୍ଥାନରେ ସ୍ନାନ କରିବାର ବିଶେଷ ଫଳ ପ୍ରାପ୍ତ ହୋଇଥାଏ। ଏହି ଦିନ ଦାନ ପୁଣ୍ୟ କଲେ ଶୁଭ ଫଳ ମିଳିଥାଏ। ଅଧିକାଂଶ ପୂର୍ଣ୍ଣିମାକୁ ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଏ। ତାହେଲେ ଆସନ୍ତୁ ଜାଣିବା ବନ୍ଧୁମାନେ, ସେହି ଚାରୋଟି ଶୁଭ ରାଶି ବିଷୟରେ। ତା ପୂର୍ବରୁ ବନ୍ଧୁମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଜାଣିବା ମେଷ ରାଶି। ଆପଣଙ୍କ କୁଣ୍ଡଳୀରେ ଜବରଦସ୍ତ ମହାଲକ୍ଷ୍ମୀ ଯୋଗ ରହିଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ସମୟ ଉତ୍ତମ ରହିବ। ବହୁତ ଜଲ୍ଦି ଏମିତି ଲୋକଙ୍କ ସହିତ ଭେଟ ହେବେ, ଯିଏକି ଆପଣଙ୍କ ଜୀବନରେ ଦିଶା ବଦଳାଇ ଦେବେ। ମାତା ଲକ୍ଷ୍ମୀ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆଣିବେ। ଏହି କ୍ଷେତ୍ରରୁ ଆପଣଙ୍କୁ ପ୍ରତି କାର୍ଯ୍ୟରୁ ଲାଭ ହିଁ ଲାଭ ମିଳିବ। ଆପଣଙ୍କୁ ଚାକିରି କ୍ଷେତ୍ରରେ ନୂଆ ମାର୍ଗ ମିଳିବ। ମନ ମୁତାବକ ଚାକିରି ଆପଣ ପାଇବେ। ଆୟରେ ବୃଦ୍ଧି ହେବାର ସମ୍ଭାବନା ଅଛି। କନ୍ୟା ରାଶି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସମୟ ଅତ୍ୟନ୍ତ ଶୁଭ ରହିବ ଓ ଅଧିକ ଧନ ଲାଭ କରିବେ। ଧନଜନିତ ଅନେକ ପ୍ରକାରର ଲାଭ ପ୍ରାପ୍ତ ହେବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ବୃଦ୍ଧି ହେବ। ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବାକୁ ଯାଉଛି। ଆପଣ କଠିନ କାର୍ଯ୍ୟର ସାମ୍ନା କରିବେ ଓ ଜୀବନର ସଫଳତା ଲାଭ କରିବେ। କୁମ୍ଭ ରାଶି। ମାତା ଲକ୍ଷ୍ମୀ ଏବେ ଆପଣଙ୍କ ଉପରେ ଅଧିକ ପ୍ରସନ୍ନ ହେବେ, ଯାହା କାରଣରୁ ଆପଣଙ୍କ ଜୀବନରେ ସୁଖ ଓ ସମୃଦ୍ଧି ଆସିବ। ଅଧିକ ଧନ ଲାଭ ହେବ। ଆପଣ ବହୁତ ଶୀଘ୍ର ନୂଆ କାମ ଆରମ୍ଭ କଲେ ସଫଳତା ପାଇବେ। ଘର ପରିବାରରେ ଶାନ୍ତି ବଜାୟ ରହିବ। ବ୍ୟାପାରରେ ଅଧିକ ଲାଭ ମିଳିବ। ଅଟକି ରହିଥିବା କାମ ପୂରଣ ହେବ। ବିଦେଶରେ ପାଠ ପଢ଼ିବାର ସ୍ୱପ୍ନ ପୂରଣ ହେବ। ତୁଳା ରାଶି। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବ। ଆର୍ଥିକ ଲାଭ ହେବ। ପୂର୍ବରୁ କରାଯାଉଥିବା ପରିଶ୍ରମର ଫଳ ପ୍ରାପ୍ତ ହେବ। ବ୍ୟବସାୟରେ ଆପଣଙ୍କର ଯୋଗ୍ୟତାର ପ୍ରଦର୍ଶନ ହେବ। ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣ କେବେ ବି ଭାବିନଥିବେ। ଆପଣଙ୍କ ଜୀବନରେ କେବଳ ଖୁସି ଓ ଖୁସି ଆଣିବାକୁ ଯାଉଛି। ଆପଣଙ୍କୁ ବନ୍ଧୁଙ୍କ ସହଯୋଗ ପ୍ରାପ୍ତି ହେବ। ଅଧିକ ଆୟ ମଧ୍ୟ ହେବ। ଅନେକ ପ୍ରକାରର ଲାଭ ମଧ୍ୟ ପ୍ରାପ୍ତ ହେବେ। ଆପଣଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।